ଭଉଣୀକି ଚେପେଟି ନାକିକି ନେଇକି ବୁଲେଇବାକୁ ଗଲ, ଖାଇବାକୁ ଦେଲାବେଳେ ମୁଁ ସବୁତକ ଚୁଲି ବାଡ଼େଇକି ଭାଙ୍ଗି ଦେଇଛି। ଆଉ ଆଇଲେ ଦୁଇ ଭାଇ ଯାକ ମାଲୁ ମାଲୁ କରି ଖାଇବ। ଯେମିତି ଘର ଛାଡ଼ିକି ଯାଇଥିଲି 12 ବର୍ଷ କାଳ ବୁଲିଲ, ସେମିତି ବୁଲିବ। ବୁଲିଲା ବେଳକୁ ଭଉଣୀକି ନେଇକି ଯାଉଛ, ଯାତ୍ରା କଲାବେଳେ ଭଉଣୀକି ନେଇକି ଯାଉଛ। ଲକ୍ଷ୍ମୀ ସାଆନ୍ତାଣୀକି ଜଗନ୍ନାଥ କହୁଛନ୍ତି, ଆଲୋ ତୁ ପୁରା ଗୋଟେ ଲୁଣିଆର ଝିଅ, ତୁ ପୁରା ଟେରିଟା, ତୋ ବିଷୟରେ କ'ଣ କହିବି? ବ୍ରହ୍ମା ତୋତେ ତିଆରି କରିଥିଲା ଯେ ତୋତେ ଦରିଆରେ ଫୋପାଡ଼ି ଦେଲା, ତୋ ବିଷୟରେ କ'ଣ କହିବି? ମା କିନ୍ତୁ ଆଜ୍ଞା ରାଗ ତମ ତମରେ ଯାଇଛନ୍ତି, କଳି ଲଗେଇବେ, ଝଗଡ଼ା ଲଗେଇବେ, କିନ୍ତୁ ଦେଖିକି ଡରିଗଲେ। ଦେଢ଼ଶୁର ଅଛନ୍ତି ନା, ପ୍ରଭୁ କ'ଣ ପାଇଁ ସୁନାବେଶ ହେଉଛ? ନା ମୋ ସ୍ତ୍ରୀର ରଙ୍ଗ ସୁନା ନୁହଁ, ମୁଁ ମୋ ଲକ୍ଷ୍ମୀକି ବହୁତ ଭଲ ପାଏ, ସେଇଥିପାଇଁ ଆଜି ସୁନାର ବେଶ ହେଇଛି, ମୋ ସ୍ତ୍ରୀକି ମୁଁ ବେଶୀ ଭଲ ପାଏ ବୋଲି। ଲକ୍ଷ୍ମୀ କହିଲେ ସେଗୁଡ଼ାକ ମୋତେ କହନି ବା, ତମେ ମୋର ରଙ୍ଗ ସୁନା ବୋଲି ମୋତେ ଆଜି ସୁନାବେଶ ହେଇଛ।
ଆମ ଓଡ଼ିଆଙ୍କ ଅତି ପ୍ରିୟ ରସଗୋଲା, ଆଉ ସେ ରସଗୋଲା ଆମ ଜଗନ୍ନାଥ ସଂସ୍କୃତି ସହିତ ବି ଜଡ଼ିତ। ଯେତେବେଳେ ଆଜି ମହାପ୍ରଭୁ ନୀଳାଦ୍ରି ବିଜେ କରୁଛନ୍ତି, ନୀଳକନ୍ଦରକୁ ପ୍ରବେଶ କରୁଛନ୍ତି, ସେତିକି ବେଳେ ଯେଉଁ ଲୀଳାଖେଳା ତାଙ୍କର ରହିଥିଲା, ମାନବୀୟ ଲୀଳାଖେଳା, ମା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ରସଗୋଲା ଦେଇକି ସେ ଭୋଗ ଅର୍ପଣ କରାଯାଇଥାଏ। ତେବେ ଏହାର ମାହାତ୍ମ୍ୟ କ'ଣ, କେମିତି ତାଙ୍କ ଭିତରେ କଥୋପକଥନ ହୋଇଥାଏ ଏବଂ ଏହାକୁ ନେଇକି କ'ଣ ରହସ୍ୟ ଆଉ ଅଜଣା କଥା ରହିଛି, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ମନୋଜ ପ୍ରଧାନ ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଏଇ ଗୋଟେ ଅଲୌକିକ ଲୀଳା। ପ୍ରତିବର୍ଷ ଯେତେବେଳେ ଆମେ ରଥଯାତ୍ରା ସମ୍ପନ୍ନ ହୋଇଥାଏ, ଠିକ୍ ଶେଷ ଦିନ, ଅର୍ଥାତ୍ ଯେଉଁଦିନ ନୀଳକନ୍ଦରକୁ ଜଗନ୍ନାଥ ବା ଚତୁର୍ଥା ବିଗ୍ରହ ପ୍ରବେଶ କରିଥାନ୍ତି, ଗୋଟେ ମାନଭଞ୍ଜନ କରିଥାନ୍ତି। ଗୋଟେ ଯେଉଁ କହିପାରିବା ଗୋଟେ ପତି ପତ୍ନୀଙ୍କର ଯେଉଁଭଳି ଗୋଟେ ଥାଏ ମଧୁର ସମ୍ପର୍କ ହେଉ ବା ଗୋଟେ ମାନ ଅଭିମାନର କଥା, ତାହା ପ୍ରଭୁଙ୍କ ନିକଟରେ ବି ଦେଖାଯାଇଥାଏ। କେମିତି ସବୁ ଏସବୁ ସମ୍ପନ୍ନ ହୋଇଥାଏ ଏବଂ କେମିତି ସବୁ ଏହା ଘଟିଥାଏ?
ଆଜିର ପର୍ବ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି। ପବିତ୍ର ନୀଳାଦ୍ରି ବିଜେ ଉତ୍ସବ, ମହାପ୍ରଭୁ କୋଟି କୈବଲ୍ୟନାଥ, ଆଜି ଆପଣଙ୍କର ପ୍ରଶ୍ନ ଥିଲା, ଆମ ଓଡ଼ିଆଙ୍କର ଅତି ପ୍ରିୟ ହେଲା ରସଗୋଲା। ସେଇଥିପାଇଁ ଆମେ ବାର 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 ଦାବି କରୁ ଯେ ରସଗୋଲା ଆମର। ଆମର କାହିଁକି ରସଗୋଲା କହୁନା? ମହାପ୍ରଭୁ ଆମର, ଜଗନ୍ନାଥ ଆମର। ପରାର୍ଧେ ପରାର୍ଧେ ବର୍ଷ ଧରି ଆମ ଜେଜେ ଜଗନ୍ନାଥଙ୍କୁ ଖୋଜୁଥିଲେ, ଆମ ବାପା ଖୋଜୁଥିଲେ, ଆମ ଅଣଜେଜେ ଖୋଜୁଥିଲେ, ଆମ ପରବର୍ତ୍ତୀ ପିଢ଼ି ମଧ୍ୟ ଖୋଜିବେ। ମହାପ୍ରଭୁ ଆମର ସର୍ବସ୍ୱ। ଆଜି ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ବଡ଼ ପାଟିରେ ଚିତ୍କାର କରି ଲୋକମାନଙ୍କ ଆଗରେ ସବୁ କହିବେ, ମହାପ୍ରଭୁ ଶେଷକୁ ନିରୁପାୟ ହେଇ କ'ଣ କରିବେ ନା ରସଗୋଲା ନେଇକି ଯାଇଥିବେ ମାଆଙ୍କର ପାଟିରେ। ଯେତିକି ଛେନାକୁ ସେତିକି ଛାକି, ଯେତେ ଛେନା ଛାକି ମାନେ ଆଜ୍ଞା ପୁରୀ ଭାଷାରେ ଚିନି, ଯେତିକି ଛେନାକୁ ସେତିକି ଛାକି, ଛେନା ଯେତିକି ଚିନି ସେତିକି ମାଆଙ୍କ ପାଟି ଭିତରେ ଭର୍ତ୍ତି କରିଦିଅନ୍ତି। ତଥାପି ମାଆ କହନ୍ତି, ମୋ ପତେ ରସଗୋଲା ଦେଇଦେଲେ କ'ଣ ହେବ? ତାପରେ ଜଗନ୍ନାଥ ମହାପ୍ରଭୁ ପାଟ ଶାଢ଼ୀ ମାଆଙ୍କ କାନ୍ଧରେ ପକାଇ ଦିଅନ୍ତି। କାରଣ ଇଏ ପର୍ବ ଜଗନ୍ନାଥ ମହାପ୍ରଭୁ କ'ଣ କରିଛନ୍ତି, ମାଆଙ୍କୁ ବହୁତ ଛଳନା କରିଛନ୍ତି। ସ୍ନାନ ପୂର୍ଣ୍ଣିମାଠୁ 4 ଦିନ ପୂର୍ବରୁ ରୁକ୍ମିଣୀ ହରଣ ଏକାଦଶୀ, ରୁକ୍ମିଣୀ ମାଆଙ୍କୁ ବାହା ହେଇଛନ୍ତି। ରୁକ୍ମିଣୀ ମାଆଙ୍କୁ ବାହା ହେଲା ପରେ ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି। ମାଆଙ୍କର ମହାପ୍ରଭୁଙ୍କର ପଡ଼ିଛି ଗଇଁଠାଳ ପଡ଼ିଛି। ମହାପ୍ରଭୁ କୋଟି କୈବଲ୍ୟନାଥ ସ୍ନାନ କରିବାକୁ ଆସିଛନ୍ତି। ଚତୁର୍ଦ୍ଧାମୂରତି ଲଜ୍ଜା ହୋମ ସାରି ଦେଇଛନ୍ତି ପ୍ରଭୁ, ଗଇଁଠାଳ ପଡ଼ିଛି। ସ୍ନାନ କରିକି ମହାପ୍ରଭୁଙ୍କୁ ଜ୍ୱର ହେଇଛି। କାରଣ ଭକ୍ତ ମାଧବ ଦାସକୁ କଥା ଦେଇଛନ୍ତି ଜ୍ୱର ହେବ। ଏପଟେ ସୁନା କୂଅ ପାଣିରେ ଅଦିନିଆ ଜଳରେ ଗାଧେଇଛନ୍ତି, ଏପଟେ ମନୋହର ଦାସକୁ କଥା ଦେଇଛନ୍ତି, ଏପଟେ ସବୁ ଗଣପତି ଭଟ୍ଟଙ୍କୁ କଥା ଦେଇଛନ୍ତି। ଗଣପତି ଭଟ୍ଟଙ୍କର କଥା ଅନୁସାରେ ମହାପ୍ରଭୁ ଗଣେଶ ବେଶ ହେଇଛନ୍ତି। ପ୍ରବଳ ଜ୍ୱର ଆସିଛି, ଆଉ ସ୍ତ୍ରୀ ପାଖକୁ ଯାଇପାରିନାହାନ୍ତି। ପ୍ରଥମ ଛଳନା ଆଜ୍ଞା ସେଇଠୁ ଆରମ୍ଭ ହେଇଗଲା। ପ୍ରଥମ ଛଳନା କରି ମହାପ୍ରଭୁ ଆସିଛନ୍ତି, ଦଇତାମାନଙ୍କ ସହିତ ପତି ମହାପାତ୍ରଙ୍କ ସହିତ ଲୀଳା କରିଛନ୍ତି। ଯେତେବେଳେ ନେତ୍ର ଉତ୍ସବ ହେଇଛି, ସମାଜକୁ ଶିକ୍ଷା ଦେଲେ ପ୍ରଭୁ। କହିଲେ ମୁଁ ନେତ୍ର ମୋର ଖୋଲିଛି। ନା ପ୍ରଭୁ କୁଆଡ଼େ ଯିବେ? ଆପଣ ତ ଦୁନିଆର ମାଲିକ, ଆପଣଙ୍କଠୁ ସମଗ୍ର ଜଗତ ଶିଖିବ, ଆପଣ କ'ଣ ଶିଖେଇବେ? ରତ୍ନ ସିଂହାସନକୁ ଯିବେ ନା ନାଇଁ ଲକ୍ଷ୍ମୀଙ୍କ ପାଖକୁ ଯିବେ? ନୂଆ ବୋହୂଟା ଘରେ ବସିଛି, କୁଆଡ଼େ ଯିବେ? ନା ନାଇଁ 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 ନାଇଁ, ମୋ ଆଖି ଖୋଲିଛି, ମୁଁ ସର୍ବପ୍ରଥମେ ଯିବି କେଉଁଠିକି? ନା ମୋ ମା ପାଖକୁ। ନା ତୁ ଯେମିତି ଜନ୍ମ ହେଲେ ତୋ ମା ଗର୍ଭରୁ ସର୍ବପ୍ରଥମେ କାହାକୁ ଦେଖୁଛୁ? ନା ମୁଁ ମୋ ମାଆକୁ ଦେଖୁଛି। ନା ତୁ ଯେମିତି ତୋ ମାଆକୁ ଦେଖୁଛୁ, ମୁଁ ସେମିତି ଆଖି ଖୋଲୁ ଖୋଲୁ ମୁଁ ମୋ ମାଆକୁ ଦେଖିବି। ଆଗ ମୋ ମାଆକୁ ଯିବି, ମୋ ମା ମୋ ବାପା ପାଖକୁ ଯିବି। ସମଗ୍ର ଜଗତ ଲୋକ ମୁଁ ଯଦି ନ ଖୋଜିବି, ତାହେଲେ ଜଗତ ଲୋକ କଳିଯୁଗରେ ତାଙ୍କ ମା ବାପାକୁ ଖୋଜିବେନି। ମୁଁ ମୋ ମା ବାପା ପାଖକୁ ଯିବି। ନା ପ୍ରଭୁ ଏ ଯାତ୍ରାର ନାଁ ତାହେଲେ କ'ଣ ଦେବା? ନା ମୋ ମା ନାଁରେ ଦେବା। ମୋ ମାଆର ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା, ମୁଁ ମୋ ମା ଘରକୁ ଯିବି। ନା ପ୍ରଭୁ ଏଇ ଯେଉଁ ଘରଟା ଆପଣ ଯେଉଁଠି ପ୍ରକଟ ହେଇଥିଲେ? ନା ମୋ ମା ନାଁରେ, ସବୁ ମୋ ମା ନାଁରେ ସେ ଗୁଣ୍ଡିଚା ଯାତ୍ରା ହେବ, ଗୁଣ୍ଡିଚା ଘର ହେବ।
ନା ପ୍ରଭୁ, ଆପଣଙ୍କ ବାପା ଇନ୍ଦ୍ରଦ୍ୟୁମ୍ନ ରାଜା। ନା ମୋ ବାପାଙ୍କ ନାଁରେ ଗୋଟେ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ ସ୍ନାନ କରି ମୋତେ ଗୁଣ୍ଡିଚା ମଣ୍ଡପରେ ତୁମେମାନେ ସବୁ ଦର୍ଶନ କରିବ। ମହାପ୍ରଭୁଙ୍କ ଲୀଳା ଚାଲିଗଲା। ପଚାରିଲେ ଲକ୍ଷ୍ମୀ ମା, ଆଲୋ ଅପା, ଇଏ କୁଆଡ଼େ ଗଲେ? ବିମଳା ମାଙ୍କୁ ଯାଇକି ପଚାରୁଛନ୍ତି, ବିମଳା ମା, ଇଏ କୁଆଡ଼େ ଗଲେ? ଦି କ'ଣ କେହି ନାହାନ୍ତି, ଖୁଡ଼ଖାଡ଼େ ଆଉ ଶୁଭୁନି, ଆଉ ଜ୍ୱର ହେଉଥିଲା। ନା ଲୋ, ଇଏ କ'ଣ ଆଉ ଅଛନ୍ତି? ଇଏ ପରା ଦୁଇ ଭାଇ ଯାକ ଭଉଣୀକି ନେଇକି ଯାଇଛନ୍ତି ମା ଘରକୁ, ଗୁଣ୍ଡିଚା ଘରକୁ। ତୁ ଗୋଟେ କାମ କରେ, ଆଉ ବ୍ୟସ୍ତ ହନା, ତୁ ଶୁଣୁ, ମୁଁ ତୋତେ ଗୋଟେ ମୋହ ଚୂର୍ଣ୍ଣ ଦେଉଛି, ତୁ ମନ୍ତୁରା ଚୂର୍ଣ୍ଣ ତୋ କାନିରେ ବାନ୍ଧିଦେବୁ, ତୋ କାନିରେ ବାନ୍ଧି ଦେଇକି ନେଇକି ଯା। ନେଇକି ଯିବୁ ଯେ ଶୁଣୁ, ଦେଢ଼ଶୁର ଅଛନ୍ତି, ସାମ୍ନାକୁ ଯିବୁନୁ, ଟିକେ କଣେଇକି ରହିକି ଜଗନ୍ନାଥଙ୍କ ଉପରେ ପକେଇଦେବୁ। ଯେମିତି ସେ ଚୂର୍ଣ୍ଣ ପକେଇଦେବୁ, ମନ୍ତୁରା ଚୂର୍ଣ୍ଣ, ଜଗନ୍ନାଥ ଖାଲି ତ ତତେ ଖୋଜିବେ ଆଉ ଲକ୍ଷ୍ମୀ ଲକ୍ଷ୍ମୀ ହେବେ। ଆଉ ମା କିନ୍ତୁ ଆଜ୍ଞା ରାଗ ତମ ତମରେ ଯାଇଛନ୍ତି, କଳି ଲଗେଇବେ, ଝଗଡ଼ା ଲଗେଇବେ, କିନ୍ତୁ ଦେଖିକି ଡରିଗଲେ। ଦେଢ଼ଶୁର ଅଛନ୍ତି, ଦେଢ଼ଶୁରଙ୍କୁ ସମ୍ମାନ ଦେଲେ ଲକ୍ଷ୍ମୀ ସାଆନ୍ତାଣୀ। ଟିକେ କଣେଇକି ଆଜ୍ଞା ମହାପ୍ରଭୁଙ୍କ ଉପରେ ପକେଇ ଦେଇକି ସେ ମୋହଚୂର୍ଣ୍ଣ ଆସିଛନ୍ତି। ସେଦିନ ରଥ କାଠ ଭାଙ୍ଗିକିରି ନନ୍ଦିଘୋଷ ରଥକୁ ଜଣେଇ ଦେଇକି ଆଇଲେ, କହିଲେ ତୋରି ସବୁ ନାଟ, ତୁ ଆ ତମ କଥା ବୁଝୁଛି। 4 ଦିନ କାଳ ବର୍ଷାରେ ଛିଡ଼ା ହେବ, 4 ଦିନ କାଳ ବର୍ଷା ଖରାରେ ସେମିତି ତୁ ଆଉ ତୋ ମାଲିକ ସମସ୍ତେ ସେମିତି ସିଝୁଥିବ। ମୋର ମା ବାପା ମାନେ। ଏବଂ ସେତେବେଳେ ଗଜପତିକୁ ମଧ୍ୟ କହିକି ଆସିଛନ୍ତି ଯେ ଗଜପତି, ତୋର ସମସ୍ତ ରାଜ୍ୟକୁ ମୁଁ ଲକ୍ଷ୍ମୀ ଛଡ଼ା କରିଦେବି ରେ, ଏ ରାଜ୍ୟରେ କାହା କାନ୍ଧରେ ଆଉ ଲକ୍ଷ୍ମୀ ରହିବନି। ନା ମା କ'ଣ ଏମିତି କହୁଛନ୍ତି? ନା ମୋ ସ୍ୱାମୀକି ଯଥାଶୀଘ୍ର ଆଣିକି ଦେଉଳ ପାଖରେ ପହଞ୍ଚା, ତୋତେ କିଏ କହିଲା ରଥ ତିଆରି କରିକିରି ଛେରା ପହଁରା କରିକି ଏଡ଼େ ବଡ଼ ଯାତ୍ରା କରିବା ପାଇଁ? ଗଜପତି କହିଲେ, ମା ବ୍ୟସ୍ତ ହୁଅନ୍ତୁନି, ମୋତେ ଆଉ 2-3 ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ଆଣିକିରି ଜଗନ୍ନାଥଙ୍କୁ ଏଇଠି ଭେଟ କରିଦେବି। ଆଜ୍ଞା ରାଜନଗର ପାଖରେ ଗୋଟେ ଲକ୍ଷ୍ମୀ ନାରାୟଣ ଭେଟ ହୁଏ। ମା ସେଠିକି ମଧ୍ୟ କଳି କରିବାକୁ ଯାଇଥିଲେ, ସେଠି ମଧ୍ୟ ମା ଆଉ କଳି କରିପାରିନାହାନ୍ତି, ମା ଫେରିଛନ୍ତି। ଜଗନ୍ନାଥ ମହାପ୍ରଭୁ ବାହୁଡ଼ିଛନ୍ତି, କାରଣ ଏପଟେ ମାଉସୀ ମାଆକୁ କଥା ଦେଇଛନ୍ତି, ମାଉସୀ ମାଆଠୁ ଟିକେ ପାଉଁଶିଆ ପୋଡ଼ପିଠା ଖାଇବେ। ଏ ଯାତ୍ରା ଆଜ୍ଞା ଆମ ସମସ୍ତଙ୍କୁ ଶିକ୍ଷା ଦେଉଛି, ମାଆକୁ ସମ୍ମାନ ଦିଅ, ବାପାକୁ ସମ୍ମାନ ଦିଅ, ବଡ଼ ଭାଇକି ସମ୍ମାନ ଦିଅ। ଆଗ ବଡ଼ ଭାଇକି ପଠେଇଲେ, ଭଉଣୀକି ସମ୍ମାନ ଦିଅ, ନାରୀକି ସମ୍ମାନ ଦିଅ। କାରଣ ସବୁବେଳେ ସୁଦର୍ଶନଙ୍କୁ ଜଗନ୍ନାଥ ଧରିକିରି ବସିଥିବେ ବଡ଼ ଦେଉଳରେ। ଯାତ୍ରାକୁ ଯେତେବେଳେ ଯିବେ ସୁଭଦ୍ରାଙ୍କ ରଥରେ ରହିବେ ସୁଦର୍ଶନ। କାରଣ ବାହାରକୁ ଗଲେ ନାରୀ ଜାତି କେମିତି ସମ୍ମାନ ଦିଆଯାଏ ଜଗନ୍ନାଥ ମହାପ୍ରଭୁ ଶିଖେଇଲେ। ପୁଣି ଯାଇଛନ୍ତି, ମା ବାପାକୁ ସମ୍ମାନ ଦେଇଛନ୍ତି, ପୁଣି ଫେରିଛନ୍ତି, ତାଙ୍କର ସ୍ତ୍ରୀକି ସମ୍ମାନ ଦେଇଛନ୍ତି, ମାଉସୀ ମାଆକୁ ସମ୍ମାନ ଦେଇଛନ୍ତି, ମାଉସୀ ମାଆଠୁ ପୋଡ଼ପିଠା ଖାଇଛନ୍ତି। ବାହୁଡ଼ା ଦଶମୀ ଦିନ ଆସିକି ପହଞ୍ଚିଛନ୍ତି। ଚିନ୍ତା ମଣିମାଙ୍କର ମୁହଁ ଟିକେ ଟିକେ ଶୁଖିଗଲାଣି, ଆସ୍ତେ ଆସ୍ତେ ଟିକେ ଝାଉଁଳି ପଡ଼ିଲାଣି। ମଣିମା ଟିକେ ସୁନାବେଶ ହେଇଗଲେ। କହିଲେ ମୁଁ ଟିକେ ସୁନାବେଶ ହେଇଯିବି। ନା ପ୍ରଭୁ କ'ଣ ପାଇଁ ସୁନାବେଶ ହେଉଛ? ନା ମୋ ସ୍ତ୍ରୀର ରଙ୍ଗ ସୁନା ନୁହଁ, ମୁଁ ମୋ ଲକ୍ଷ୍ମୀକି ବହୁତ ଭଲ ପାଏ, ସେଇଥିପାଇଁ ଆଜି ସୁନାର ବେଶ ହେଇଛି, ମୋ ସ୍ତ୍ରୀକି ମୁଁ ବେଶୀ ଭଲ ପାଏ ବୋଲି। ଲକ୍ଷ୍ମୀ କହିଲେ ସେଗୁଡ଼ାକ ମୋତେ କହନି ବା, ତମେ ମୋର ରଙ୍ଗ ସୁନା ବୋଲି ମୋତେ ଆଜି ସୁନାବେଶ ହେଇଛ? ନା ନାଇଁ ନାଇଁ, ମୁଁ ବ୍ରହ୍ମ, ସୁନାକୁ ପୋଡ଼ିଲେ ଯେମିତି ଚକଚକ କରେ, ବ୍ରହ୍ମକୁ ପୋଡ଼ିଲେ ସେମିତି ଚକଚକ କରିବ। ବ୍ରହ୍ମର ମୃତ୍ୟୁ ନାହିଁ, ସୁନାର ବି ମୃତ୍ୟୁ ନାହିଁ, ମୁଁ ସେଇଥିପାଇଁ ସୁନା ପିନ୍ଧିଛି। ନା ସୁନା ପ୍ରଭୁ କହୁଥିବେ ପିନ୍ଧିଛନ୍ତି? ନା ଯିଏ ଭଦ୍ରଲୋକ ସେ ଭଦ୍ରଲୋକ। ଦୁନିଆକୁ କ'ଣ ଶିକ୍ଷା ଦେଲେ ଦେଖନ୍ତୁ ଆଜ୍ଞା, ଜଣେ ଭଦ୍ରଲୋକ ନାଁରେ ଆପଣ ଯେତେ ନିନ୍ଦା ଅପନିନ୍ଦା ଯାହା ଅପମାନ ଦେବେ ତାର କିଛି କ୍ଷତି ହେବନି। କାହିଁକି କହିଲେ ଗୋଟେ ସୁନାକୁ ଆପଣ ବାଡ଼ାନ୍ତୁ, ଯେତେ ବାଡ଼େଇବେ ଟିକେ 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 ଖଣ୍ଡ ହେଇଯିବ। ଟିକେ ଟିକେ ଖଣ୍ଡ ହେଲେ ବି ସେ ସୁନା, କିଲେ ହେଲେ ସୁନା, ଟିକେ ଟିକେ ହେଲେ ବି ସୁନା। ତେଣୁ ଭଲ ଲୋକଟା ସବୁବେଳେ ଭଲ ଲୋକ, ଚୋରଟା ସବୁବେଳେ ଚୋର। ଭଗବାନ ଦୁନିଆକୁ ଶିକ୍ଷା ଦେଲେ। ପୁଣି ନୀଳାଦ୍ରି ବିଜୟ ଦିନ କ'ଣ ନା ମହାପ୍ରଭୁ ନୀଳାଦ୍ରି ବିଜୟ ପୂର୍ବଦିନ ସବୁ ଭୂତ ପ୍ରେତ ଅଶରୀରୀମାନଙ୍କୁ ପଣା ଟିକେ ଦାନ କରିଦେଇକି ଆସନ୍ତି ଏବଂ ଯେଉଁମାନେ ଅଷ୍ଟଚଣ୍ଡୀମାନେ ଅଛନ୍ତି ପୁରୀରେ ସେମାନଙ୍କୁ ସବୁ ଦାନ କରି ତାଙ୍କ ମନ ଖୁସି କରିଦେଇକି ଆସନ୍ତି। ନୀଳାଦ୍ରି ବିଜୟ ଦିନ ମହାପ୍ରଭୁଙ୍କର ମାନ ଆଉ ଅଭିମାନର ବିଷୟବସ୍ତୁ। ଏଇଦିନ ପର୍ବ, ମହାପ୍ରଭୁ ନୀଳାଦ୍ରି ବିଜୟ କରିବେ, ଦେଢ଼ଶୁର ତ ପଳେଇବେ, ନଣନ୍ଦ ତ ପଳେଇବେ। ଏ ସବୁତକ ରାଗ ସ୍ତ୍ରୀମାନଙ୍କର ଯେମିତି ଆମ ଘରେ ସ୍ୱାମୀ ଉପରେ, ସେମିତି ସବୁତକ ରାଗ ଆଜ୍ଞା ମା ସାନ୍ତାଣୀଙ୍କର ଜଗନ୍ନାଥଙ୍କ ଉପରେ। ଭଉଣୀକି ଚେପେଟି ନାକିକି ନେଇକି ବୁଲେଇବାକୁ ଗଲ, ଖାଇବାକୁ ଦେଲାବେଳେ ମୁଁ ସବୁତକ ଚୁଲି ବାଡ଼େଇକି ଭାଙ୍ଗି ଦେଇଛି, ଆଉ ଆଇଲେ ଦୁଇ ଭାଇ ଯାକ ମାଲୁ ମାଲୁ କରିକି ଖାଇବ। ଯେମିତି ଘର ଛାଡ଼ିକି ଯାଇଥିଲି 12 ବର୍ଷ କାଳ ବୁଲିଲ, ସେମିତି ବୁଲିବ। ବୁଲିଲା ବେଳକୁ ଭଉଣୀକି ନେଇକି ଯାଉଛ, ଯାତ୍ରା କଲାବେଳେ ଭଉଣୀକି ନେଇକି ଯାଉଛ। ଏମିତି ମାନ ଅଭିମାନ କରିକି ଲକ୍ଷ୍ମୀ ସାଆନ୍ତାଣୀ ଦୁହେଁ ପରସ୍ପର ପରସ୍ପରର ଗୋହି ଖୋଳାଖୋଳି ହେଉଛନ୍ତି। ଏବଂ ଲକ୍ଷ୍ମୀ ସାଆନ୍ତାଣୀକି ଜଗନ୍ନାଥ କହୁଛନ୍ତି, ଆଲୋ ତୁ ପୁରା ଗୋଟେ ଲୁଣିଆର ଝିଅ, ତୁ ପୁରା ଟେରିଟା, ତୋ ବିଷୟରେ କ'ଣ କହିବି? ବ୍ରହ୍ମା ତୋତେ ତିଆରି କରିଥିଲା ଯେ ତୋତେ ଦରିଆରେ ଫୋପାଡ଼ି ଦେଲା, ତୋ ବିଷୟରେ କ'ଣ କହିବି? ଲକ୍ଷ୍ମୀ ସାଆନ୍ତାଣୀ ଜଗନ୍ନାଥଙ୍କୁ କହୁଛନ୍ତି, ଅହ ତମ ବିଷୟରେ କ'ଣ ଆମେ ଜାଣିନୁ? ତମେ ପରା ଗଉଡ଼ ଘରେ ଯାଇକି ଗୋଠ ଜଗୁଥିଲ, ଗଉଡ଼ ଘରେ ଥିଲ, ତମ ବିଷୟରେ ମୁଁ କ'ଣ ଜାଣିନି? ଜଗନ୍ନାଥ କହୁଛନ୍ତି, ଏ ଆଲୋ କହନା ଲୋ ମୋ ବିଷୟରେ, ଏତେ ଲୋକ ଅଛନ୍ତି ସମସ୍ତେ ମୋତେ କ'ଣ ଭାବିବେ, ମୋତେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ନା ଆହୁରି ପାଟି କରିବି, ଦେଢ଼ଶୁର ଆଜ୍ଞା ଶୁଣିଦେବେ, କ'ଣ ଇଏ ବୋହୂ ମାଆଙ୍କର ଆଉ ଜଗନ୍ନାଥଙ୍କର କ'ଣ କଥାବାର୍ତ୍ତା ହେଉଛନ୍ତି। ଡାକ ପକେଇବେ, ହଇରେ କାଳିଆ କହ୍ନେଇ, କ'ଣ କିରେ ବୋହୂ ସାଙ୍ଗରେ ଝଗଡ଼ା କରୁଛୁ? ଆଉ ଯଦି ଝଗଡ଼ା ଲାଗିବ ତୋର ମୋର କାଲିଠୁ ଭିନେ ହେବା।
ଜଗନ୍ନାଥ ମହାପ୍ରଭୁ ସେଇଠି ଆଜି ଲକ୍ଷ୍ମୀ ମାଆଙ୍କୁ କହିବେ, ଲକ୍ଷ୍ମୀ ତୁ ହାତ ଯୋଡ଼ୁଛି, ଏ ଆଉ ପାଟି କରନା, ଭାଇନା ରାଗିଲେଣି, ତୁ ତ ଜାଣିଛୁ ଭାଇନା ହଳାୟୁଧ କାମ ପାଳ ରାଗିଗଲେ କ'ଣ କରିବେ, ଭିନେ ହେଇଯିବେ ଭାଇ ମୋର, ବୋପା ମା ମୁଁ ରହିପାରିବିନି ସେ ଭାଇକି ଛାଡ଼ିକିରି, କ'ଣ କରିବା, ଆଉ ପାଟି କରନା, ପାଟି କରନା। ଲକ୍ଷ୍ମୀ ମା କହିଲେ, ପାଟି କରିବିନି, ଆସ ଦେଉଳ ଭିତରକୁ ଆସ, ଦେଢ଼ଶୁର ଅଛନ୍ତି ବୋଲି ମୁଁ କିଛି କହୁନି, ଆହୁରି 7 ଦିନ 7 ରାତି ତୁମ ସାଙ୍ଗରେ ଝଗଡ଼ା ଲଗେଇବି। ଇଏ ଏଡ଼େ ବଡ଼ ପାଟି କଲା ବେଳକୁ ମହାପ୍ରଭୁ ମୋର କ'ଣ କରିବେ? ମାଆଙ୍କର ମାନଭଞ୍ଜନ କରିବା ପାଇଁ ବଡ଼ ପାଟି କରିକି ଆଁ କଲା ବେଳକୁ ମହାପ୍ରଭୁ ଗୋଟେ ରସଗୋଲାଟିଏ ପାଟିରେ ପୂରେଇ ଦେବେ। ମା ଉଁ ହେଇକି ପୁଣି ପାଟି କରିବାକୁ ବାହାରିଲା ଆସିକି ଲକ୍ଷ୍ମୀ ଆଜ୍ଞା, ଆମ ମାଆ ମାନେ ସବୁ ଟିକେ ପାଟ ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି, ପାଟ ଶାଢ଼ୀଟିଏ ଲକ୍ଷ୍ମୀଙ୍କ କାନ୍ଧରେ ପକାଇଦେବେ। ଇଏ ହେଉଛି ନୀଳାଦ୍ରି ବିଜୟର ଆଜିର ଏ ଲୀଳା, ଏ ପବିତ୍ର ଲୀଳା। ଏ ଲୀଳାରେ ମା ସାଆନ୍ତାଣୀ ରସଗୋଲା ଖାଇକିରି ସମଗ୍ର ଜଗତକୁ ଜଣେଇଦେଲେ ଯେ ଏ ରସଗୋଲା ହେଉଛି ଆମ ଓଡ଼ିଆଙ୍କର, ଏ ରସଗୋଲା ହେଉଛି ଜଗନ୍ନାଥଙ୍କର, ଏ ରସଗୋଲା ହେଉଛି ଲକ୍ଷ୍ମୀ ସାଆନ୍ତାଣୀଙ୍କର। ଏ ରସଗୋଲା ପାଇଁ ମୋ ମାନଭଞ୍ଜନ ହେଇଥିଲା ଏବଂ ରସଗୋଲା ଦେଇକି କାହିଁ କେଉଁ ଅନାଦି କାଳରୁ ସୃଷ୍ଟି ଆରମ୍ଭ ହେଲା ଦିନୁ ଏ ରସଗୋଲା ମା ସାଆନ୍ତାଣୀ ଖାଉଛନ୍ତି, ଜଗନ୍ନାଥ ଦେଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ସବୁ ଥାଆନ୍ତି, ଯେଉଁ ସେବକମାନେ, ସେମାନେ ସବୁ ଜଗନ୍ନାଥଙ୍କ ପଟୁ ବଚନିକା କହିଥାନ୍ତି ଏବଂ ଜଗନ୍ନାଥଙ୍କ ପଟୁ ସେମାନେ ସବୁ ବଚନିକା କହିଥାନ୍ତି ଏବଂ ସେପଟେ ଲକ୍ଷ୍ମୀ ମାଆଙ୍କ ଯେଉଁମାନେ ସେବକ ଥାଆନ୍ତି ସେମାନେ ତାଙ୍କ ପଟୁ ବଚନିକା କହିଥାନ୍ତି। ଏହା କଲା ପରେ ଯେତେବେଳେ ସିଂହଦ୍ୱାର ଗୁମୁଟକୁ ଯାଇଥାନ୍ତି ମହାପ୍ରଭୁ, ସେତେବେଳେ ମା ସେ ଲକ୍ଷ୍ମୀ ମାଆଙ୍କ ସେବକମାନେ ଦେଉଳ ଦୁଆର ପକାଇ ଦିଅନ୍ତି। ମହାପ୍ରଭୁ କହନ୍ତି, ଆଉ ପାଟି କରନା ଲୋ, ଆଉ ହୋ ହାଲା କରନା ଲୋ, ଏଥର କବାଟ ଖୋଲିଦେ। ଦେଢ଼ଶୁର ପାଟି କରିବେ ଘର ଭିତରେ ଥାଇକିରି, କହିବେ କ'ଣ ଝଗଡ଼ା ଲାଗୁଛ ଦାଣ୍ଡରେ? ପାଟି କରିବାରୁ ଭୟରେ ଯେତେବେଳେ କବାଟ ଖୋଲିଯିବ, ଲକ୍ଷ୍ମୀ ମାଆଙ୍କୁ ସେତିକି ବେଳେ ସମର୍ପଣ କରିବେ ସେବାୟତମାନେ ରସଗୋଲା। ମାଆଙ୍କ ପାଖରେ ରସଗୋଲା ଭୋଗ ହେବ, ସମସ୍ତେ ରସଗୋଲାକୁ ଆମେମାନେ ପାଇବା, ରସଗୋଲା ଚାରିଆଡ଼େ ବଣ୍ଟା ହେବ। ଇଏ ହେଉଛି ରସଗୋଲାର ପର୍ବ।